ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆମେ ଆସି କଟକରେ, ମାନେ ଆମ ଘରେ ପହଞ୍ଚିଯାଇଛୁ। ଟ୍ରେନ୍ ଟ୍ରାଭେଲରେ ଟିକେ ଥକା ଲାଗିଲାଣି, ରେଷ୍ଟ ନେବା। ତଥାପି ଆଜି ଦେଖିବା, ଆଜି ଆମ ପରିବାରର କିଛି ସଦସ୍ୟଙ୍କ ସହ ପରିଚୟ ହେବା ଆଉ ଦେଖିବା ଚିକୁ ଘରେ କେତେ ମଜାମସ୍ତି କରୁଛି, କେତେ ଖୁସି ଅଛି ତା ପରିବାର ଲୋକଙ୍କ ସହ ଭେଟି। ଦେଖନ୍ତୁ ଚିକୁ ଏଠି କ'ଣ କରୁଛି। ତା ଜେଜେ ଛାତ ଉପରେ ଗୁଆ ଶୁଖେଇଥିଲେ, ଗୁଆକୁ ଖେଳେଇକି କ'ଣ କରୁଛି। ତା ବଡ଼ବାପାଙ୍କ ସହ ଆସିଥିଲା ଛାତ ଉପରେ ବୁଲିବା ଲାଗି, କିନ୍ତୁ ଗୁଆକୁ ଫୋପାଡ଼ିକି କ'ଣ କଲାଣି। ଶୋଷିଲା କୁଆ ମାଠିଆରେ ଗୋଡ଼ି ପକାଇଲା ପରି ଚିକୁ ଥର୍ମୋଫ୍ଲାକ୍ସରେ ଗୁଆ ସବୁ ପକେଇକି ରଖିଲାଣି।
ଚିକୁ, ତୁ ଥର୍ମୋଫ୍ଲାକ୍ସରେ କ'ଣ ପୁରଉଛୁ?
ଏତେ କଷ୍ଟ କରି ଗୁଆରା ପକେଇଲା, ପୁଣି ତାକୁ ଓଜାଡ଼ିକି ବାହାର କଲାଣି। ଏ ପିଲା ଏବେ ଯିବ ଗାଧେଇବା ଲାଗି। ଚିକୁ ଗାଧେଇକି ରେଡ଼ି ହେଇ ତା ଜେଜେଙ୍କ ସହ ଆସିଛି ଖେଳିବାକୁ। ଖେଳିକି ଶୋଇବାକୁ ଯିବ। ଏ ଚିକୁର ଭାଇ, ଇଏ ଯିବ ଏବେ ଅଷ୍ଟମୀ ଡ୍ରେସ୍ କିଣିବା ପାଇଁ, ସେଥିପାଇଁ କି ସଜବାଜ ହେଇକି ଆସିଗଲା, ପୋଜ୍ ନେଲା। ଚିକୁ 4ଟାରେ ତା ଭାଇ ଆଉ ବଡ଼ମାଙ୍କ ସହ ଛାତ ଉପରକୁ ଆସିଛି ଖେଳିବା ଲାଗି। ଖରା ବି ପଡ଼ିଛି, କଅଁଳିଆ ଖରା ପଡ଼ିଛି, ହାଲକା ପବନ ବି ଦେଉଛି। ଏବେ ସନ୍ଧ୍ୟା ପୂଜା ସରିଗଲା। ରୋଷେଇ, ରାତି ପାଇଁ ରୋଷେଇ କରୁଛି। ଆଳୁ କୋବି ଭଜା କରୁଛି, ତାପରେ ରୁଟି ହେବ।
ଅନା, ଅଜା ଆସିଲେଣି। ସେ ଛୁଆ ଲୁଚିଛି, ଏ ଛୁଆ। ଚିକୁ, ଟିକେ ଅନା। ତୁ ସତରେ ଶୋଇପଡ଼ିଛୁ? ଦେଖିଲୁ। ଅଜା ଆସିଛନ୍ତି ବୋଲି ଏସବୁ କେମିତି ଲୁଚିଛନ୍ତି। ଆଉଟା ଦେଖିବା।
ସେ ଗଣୁଛି ପଇସା ପତ୍ର।
ଏ ଅଜାଙ୍କଠୁ ଯେତେବେଳେ ନବାରେ ଥାଏ, ତାଙ୍କର ମାନଙ୍କର ସବୁ ବାହାରେ। ଏବେ ଅଜାଙ୍କଠୁ କିଛି ପାଇବାର ନାହିଁ। ରାତି ହେଇଛି।
ମୋ ଯାଆଙ୍କର ବାପା ଆସିଛନ୍ତି, ମାନେ ଚିକୁଙ୍କର ଅଜା। ସେଥିପାଇଁ କି ଏ ଦୁଇ ଜଣ କେମିତି ଲାଜ କରୁଛନ୍ତି। ଚିକୁ ଟୋଟାଲ୍ ଦେଖିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି, ସେଥିପାଇଁ କେତେ ଲାଜ କରି ହସୁଛି।
ଚିହ୍ନା ପରିଚୟ ହେଇଗଲା ପୁଅର।
ଚିହ୍ନା ହେଲା ଚିକୁ?
ଚିକୁ, ଆ ଆସିବା, ଆ ଆସିବନି।
ହଁ, ସେ ଏଇ ଯାଏ ଆସିଲାଣି, ଆଉ ଟିକେ ଏଇ ଯାଏ ଆସିବ। ଏଇ ଯାଏ ତାପରେ ଗୋଦିରେ ବସିବ। ହସିଲା ବେଳକୁ ଆମ ଭଳିଆ ଦେଖାଯାଉନି।
ଚିକୁ, ଆ ଯିବା।
ତୁ ଟିକେ ଅନା ପୁଅ।
ଏ ମୁଣ୍ଡ ବାଜିବ।
ଲୁଚିକି।
ଯାହା ଚିହ୍ନା ପରିଚୟ ହେଇଗଲା, ଆଉ କଣ।
ଏଇ ଅଜାଙ୍କୁ ଚିହ୍ନି ପାରୁନି, ଦେଖ ଦେଖ।
ହେ ହେ ଦେ ହେ ହେ, ମାମା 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 କାଇଁ? ମାମା ମାମା, ଅନା ଟିକେ।
ମାମା କଣ ନା ଏଇ ନା ନା।
ଟ୍ରେନ୍ ଆସି ବହୁତ ଥକା ଲାଗିଲାଣି। ଭିଡ଼ିଓଟିକୁ ଏଇଠି ରଖୁଛି। ଜଗନ୍ନାଥଙ୍କ ଦୟାରୁ ଆଜି ଆମର ଦିନଟି ବହୁତ ଭଲରେ କଟିଲା। ଆଶା କରୁଛି ଆପଣମାନଙ୍କ ଦିନ ବି ଆଜି ବହୁତ ଭଲରେ କଟିଥିବ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ଦେଖୁନ।